ଅକ୍ଟୋବର 16ରେ ଓସିଏସ୍ ପ୍ରିଲିମ୍ ହେବ। ଓଡ଼ିଶା ସିଭିଲ୍ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଓପିଏସ୍ସି ତରଫରୁ ଘୋଷଣା କରାଯାଇଛି। ଅକ୍ଟୋବର 16 ତାରିଖରେ ପ୍ରିଲିମ୍ ପରୀକ୍ଷା ପାଇଁ ଘୋଷଣା କରିଛି ଓପିଏସ୍ସି। ଅକ୍ଟୋବର 16 ତାରିଖ ରବିବାର ଦିନ ହେବ ଏହି ପ୍ରିଲିମ୍ ପରୀକ୍ଷା। ରାଜ୍ୟର ପାଞ୍ଚଟି ଜୋନ୍ରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 16 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ଘୋଷଣା ହୋଇଛି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ର ପରୀକ୍ଷା ହେବ। ଓପିଏସ୍ସି ତରଫରୁ ବର୍ତ୍ତମାନ ପ୍ରିଲିମ୍କୁ ନେଇ ଘୋଷଣା କରାଯାଇଛି। ଅକ୍ଟୋବର 16ରେ ଓସିଏସ୍ ବା ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ ପରୀକ୍ଷା କରାଯିବ। ଓଡ଼ିଶା ସିଭିଲ୍ ସର୍ଭିସ 2021 ପ୍ରିଲିମ୍ ପରୀକ୍ଷା ତାରିଖ ଘୋଷଣା କରିଛି ଓପିଏସ୍ସି। ଅକ୍ଟୋବର 16ରେ ପ୍ରିଲିମ୍ ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ ବା ଓପିଏସ୍ସି ତରଫରୁ ଘୋଷଣା କରାଯାଇଛି। ଅକ୍ଟୋବର 16 ତାରିଖ ରବିବାର ଦିନ ପ୍ରିଲିମ୍ ପରୀକ୍ଷା କରାଯିବ। ରାଜ୍ୟର ପାଞ୍ଚଟି ଜୋନ୍ରେ ପରୀକ୍ଷା କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 16 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ଘୋଷଣା ହୋଇଛି। ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ର ପରୀକ୍ଷା ହେବ।